କି ମାଡ଼ ଇଏ! କାହିଁକି ମତେ ଏତେ ଜୋରରେ ମାରୁଛନ୍ତି?
ପଚାରୁଛୁ, ଲାଜ ଲାଗୁନି ବେ? ଆଗରୁ ତ ମଦ ପିଉନଥିଲୁ, ଏବେ କଣ ପାଇଁ ମଦ ପିଉଛୁ ବେ?
କଣ ପାଇଁ ମଦ ପିଉଛି ବୁଝିପାରୁନାହାନ୍ତି?
କଣ ପାଇଁ କହିଲୁ?
ମଣିଷ ଜୀବନ ସେମିତି ସାଂଘାତିକ ଦୁର୍ଘଟଣା ଘଟିଗଲେ ସେ ପରିସ୍ଥିତିରେ ପଡ଼ି ପିଇବାକୁ ବାଧ୍ୟ ହୋଇଥାଏ। ଆପଣ ପରା ବାପା, ସବୁ ପରେ ଜଣେ ମଣିଷ, ଏତିକି ବୁଝିପାରୁନାହାନ୍ତି?
ବନ୍ଦ କର ସେ ବେକାର କଥା। ଧରା ପଡ଼ିଗଲି ତ ମତେ ବାହାନା କରୁଛୁ। ଏଇ ଗୋଟେ ଭାଇ ମଦ ଫ୍ୟାକ୍ଟ୍ରି କରୁছে ଆଉ ତୁ ମଦ ପଛରେ ପଡ଼ିଛୁ। ଏ କଥା ତ ମା ଜାଣିଥିଲା, ମୋ ଦିଟାକ ପୁଅ କୁଳାଙ୍ଗାର ହେଇଯିବେ, ସେଥିପାଇଁ ସବୁଦିନ ପାଇଁ ସେ ଆଖି ବୁଜିଦେଲା।
ସେଇଟା ତ ମୋ ଜୀବନର ସବୁଠାରୁ ବଡ଼ ଦୁଃଖ। ହୁଏତ ମୋ ମା ବଞ୍ଚିଥିଲେ ସିଏ ମତେ ଭଲ ସଂସ୍କାର ଦେଇଥାନ୍ତା।
କଣ କହିଲୁ? ତତେ ମୁଁ ସଂସ୍କାର ଶିଖେଇନି? ଆରେ ବେଇମାନ ଅମଣିଷ ପଶୁ, ତତେ ମୁଁ କିଛି ଶିଖେଇନି?
ଛାଡ଼ନ୍ତୁ ବାବା, ଆପଣ ତାଙ୍କୁ ମାରୁଛନ୍ତି କାହିଁକି? ତାଙ୍କର କଣ ମାଡ଼ ଖାଇବାର ବୟସ ଅଛି? ବାପା, ସେ ପୁରା ବଡ଼ ହେଇଗଲେଣି, ଆପଣ ଯେମିତି ମାରୁଛନ୍ତି, ସେ ଯଦି କିଛି ଭୁଲ ନିଷ୍ପତ୍ତି ନେଇଥିବେ?
ଭୁଲ ନିଷ୍ପତ୍ତିଟା ମୋର ନବାର ଥିଲା ରେ ମା। ତୁ ଜାଣିଛୁ ମା, ତୁ ଜାଣିଛୁ, ଏ ଦି ଭାଇ ଛୋଟ ହେଇଥିଲେ, ତାଙ୍କ ମା ସବୁଦିନ ପାଇଁ ଆର ପରିକି ଚାଲିଗଲା। ସମସ୍ତେ ମତେ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ କରିଛନ୍ତି, କାରଣ ସାବତ ମା ଆସିଲେ ମୋ ଦି ପୁଅଙ୍କୁ ପିଟିବ ଆଉ ମୋ ଦି ପୁଅ ସବୁଦିନ ପାଇଁ କାନ୍ଦିବେ। ମୁଁ ସେଇଥିପାଇଁ ଚୁପ୍ ହେଇଯାଇଥିଲି ମା। କିନ୍ତୁ ଆଜି ଏ ଦି ଭାଇ ମତେ ମୋ ଆଖିରେ ଲୁହ ଦଉଛନ୍ତି ମା। ମୁଁ ଆଜି ଅନୁଭବ କରୁଛି ମୋ ସ୍ତ୍ରୀ ପଛେ ପଛେ ମୋର ମଧ୍ୟ ଆତ୍ମହତ୍ୟା କରିଦେବାଟା ଉଚିତ ଥିଲା।
ନାଇଁ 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 ବାପା, ଆପଣ ସେମିତି କହି ମନ ଦୁଃଖ କରନ୍ତୁନି।
ଅରେ ମା। ମା।
ବାପା, ଆପଣ ଘର ଭିତରକୁ ଯାଆନ୍ତୁ, ବିପ୍ଳବଙ୍କୁ ମୁଁ ବୁଝେଇଦେବି।
ବୋହୂ ମା, ତୁ ବୁଝେଇଦେବୁ?
ହୁଁ।
ଠିକ ଅଛି ମା, ଚେଷ୍ଟା କରିକି ଦେଖ।
ବିପ୍ଳବ, ବୁଢ଼ା ବାପାଙ୍କ ଆଖିରେ ଲୁହ ଦବାକୁ ତମକୁ କଣ ଭଲ ଲାଗୁଛି? ତମେ ନା ସେଇ ବିପ୍ଳବ, ପାନ ଖଣ୍ଡେ ଯାଚିଲେ ମନା କରିଦିଅ। ଆଜି ତମେ ମଦ ପିଉଛ, ଏତେ ବଦଳିଗଲ କେମିତି ତମେ?
ଏତେ ବଡ଼ ସ୍ୱାର୍ଥପର ଦୁନିଆରେ ସମସ୍ତେ ଯେତେବେଳେ ବଦଳି ଯାଇଛନ୍ତି, ବହୁରୂପୀ ଏଣ୍ଡୁଅ ଭଳି ନିଜ ରଙ୍ଗ ବଦଳେଇ ଚାଲିଛନ୍ତି, ସେଠି ମୁଁ ବଦଳିଗଲେ ଅସୁବିଧା ରହିଲା କୋଉଠି? ତମେ ମତେ ମଦ ପିଇବା ପାଇଁ ବାଧ୍ୟ କରିଛ। ଖାସ୍ ତମରି ପ୍ରତାରଣା ଏ ବିପ୍ଳବକୁ ଏ ଦୁନିଆ ଦାଣ୍ଡରେ ଗୋଟିଏ ମଦୁଆ ସଜେଇ ଦେଇଛି। ଆରେ, ଏତେ ଭଲ ପାଉଥିଲ ନା ମତେ, ଶେଷରେ ଏମିତି ଭୁଲିଗଲ? ଛି!
ତମକୁ ଭୁଲିବା ବ୍ୟତୀତ ମୋ ପାଖରେ ଅନ୍ୟ କିଛି ବାଟ ନଥିଲା। ତମେ ମତେ ଭଲ ପାଉଥିଲ, ହେଲେ ତମ ଭାଇ ମୋ ଛାତିରେ ଘର କଲେ, ଜୋର କରି ପୁରୁଷ ପଣିଆ ମୋ ଉପରେ ସାବ୍ୟସ୍ତ କଲେ। ତମେ କୁହ ବିପ୍ଳବ, ସେ ପରିସ୍ଥିତିରେ ମୁଁ ଆଉ କଣ କରିପାରିଥାନ୍ତି?
ଥାଉ, ଆଉ ସଫେଇ ଦେବାକୁ ବିଲକୁଲ ଚେଷ୍ଟା କରନି। ବରଂ ମୁଁ କହିବି ମୋ ଭାଇ ଜୋର କରି ତମ ଉପରେ ପୁରୁଷ ପଣିଆ ଜାହିର କରିନାହାନ୍ତି, ବରଂ ତମେ ନିଜେ ନିଜକୁ ତାଙ୍କ ପାଖରେ ସମର୍ପଣ କରିଦେଇଛ।
ବିପ୍ଳବ,
କାହିଁକିନା ତମର ମୋ ପ୍ରତି ଭଲ ପାଇବା ଥିଲା ଏକ ପ୍ରକାର ଛଳନା ଆଉ ପ୍ରତାରଣା।
ବିପ୍ଳବ, ତମେ ମତେ ଏକଥା କହିପାରୁଛ? ବିଶ୍ୱାସ କର ବିପ୍ଳବ, ଯାହା ସବୁ ଘଟଣା ଘଟିଛି ମୋ ଅନିଚ୍ଛାରେ।
ଆରେ ବାବା, ଯଦି ତମ ଅନିଚ୍ଛାରେ ଘଟିଥିଲା ତାହେଲେ ତମକୁ କୋର୍ଟ କି ଥାନା କିଛି ଦେଖାଗଲାନି? ଯଦି ତମ ନଜରରେ ମୋ ବଡ଼ ଭାଇ ବୀରେନ୍ଦ୍ର ପାଟଯୋଶୀ ଜଣେ ଅମଣିଷ ପଶୁ, ତାହେଲେ ବୀରେନ୍ଦ୍ର ପାଟଯୋଶୀ ଭଳି ଜଣେ ଅମଣିଷ ପଶୁକୁ ତମେ ଅଦାଲତ ପର୍ଯ୍ୟନ୍ତ ଟାଣି ନେଇ ବିଚାର ମାଗି ପାରିଲନି?
ବିଚାରରେ ମୁଁ ଜିତିଥାନ୍ତି କି ହାରିଥାନ୍ତି ସେ କଥା ତ ମୁଁ ଜାଣେନି, କିନ୍ତୁ ଯୋଉ ଅଦାଲତ ପର୍ଯ୍ୟନ୍ତ ମୁଁ ତମ ଭାଇକୁ ଟାଣି ଆଣିଛି ନା, ସେଠି ମୁଁ ନିଶ୍ଚୟ ଜିତିବି। ତମ ଅମଣିଷ ଭାଇକୁ ମୁଁ ମଣିଷ କରିଦେବି। ପ୍ଲିଜ ବିପ୍ଳବ, ତମେ ମତେ ଭୁଲ ବୁଝନି। ମତେ ତମେ ମତେ ମିଳିବାର ନଥିଲ, ସେଇଥିପାଇଁ ମୁଁ ତମ ଭାଉଜ ହେଇଗଲି।
ଚୁପ୍ କର! ଗୋଟେ କଥା ଜମାରୁ ଭୁଲିଯିବନି, ଏ ଘରେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ବି କୌଣସି ପରିସ୍ଥିତିରେ ମୁଁ ତମକୁ ନିଜ ଭାଉଜର ମର୍ଯ୍ୟାଦା ଦେଇପାରିବିନି। ଗୋଟେ କଥା ଭଲ ଭାବେ ମନେ ରଖିଥିବ, ତମେ କେବେ ବି ଏ ଘରେ ମୋ ଆଖି ସାମ୍ନାକୁ ଆସିବନି, କାହିଁକିନା ତମର ସେଇ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା।